ଗାଁ ଗିଳିଦେବ ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ବାଲି ତ ଖାଉଛି, ତା ସହିତ ମାଟି ଅତଡ଼ା ବି ସମୁଦ୍ର ଭିତରକୁ ଟାଣି ନେଉଛି। ପ୍ରାକୃତିକ ବିପର୍ଯ୍ୟୟର ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ପୁରୀ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଥିବା ବନ୍ତ ଗାଁ ନିକଟ ସମୁଦ୍ର ଉପକୂଳରେ। ସମୁଦ୍ର ବାଲି ବନ୍ତ ଖାଉଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କୂଳ ଉପରକୁ ନିଜ ଡଙ୍ଗା ନେଇ ଉଠି ଆସୁଛନ୍ତି ମତ୍ସ୍ୟଜୀବୀମାନେ। ପୋଡ଼ମପେଟା ଭଳି ଏଠାରେ ମଧ୍ୟ ସମୁଦ୍ର ପୁରା ଗାଁକୁ ନିଜ ଗର୍ଭକୁ ନେଇଗଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କୃଷ୍ଣପ୍ରସାଦ ବ୍ଲକରେ କୂଳ ଲଙ୍ଘୁଛି ସମୁଦ୍ର। ଦେଖନ୍ତୁ, ପୁରା ଦୃଶ୍ୟ ଦେଖେଇବି। ଆମେ ରହିଛୁ ପୁରୀ ଏବଂ ଗଞ୍ଜାମର ସୀମାବର୍ତ୍ତୀ ଅଞ୍ଚଳରେ। ଏଇ ଯେଉଁ ସ୍ଥାନଟି ଯଦି ଆମେ କହିବା, ଏଇ ସ୍ଥାନଟି ହେଉଛି କୃଷ୍ଣପ୍ରସାଦ ବ୍ଲକର ଯେଉଁ ରାମଲେଙ୍କା ଏବଂ ପ୍ରୟାଗୀ। ଯେଉଁ ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି, ଇଏ ରହିଛି ପ୍ରୟାଗୀ ଲାଇଟ୍ ହାଉସ୍। ଦେଖନ୍ତୁ ପୁରା ଦୃଶ୍ୟ କେଉଁଭଳି ଭାବରେ ଜନବସତି ଆଡ଼କୁ ମାଡ଼ି ଗଲାଣି ସମୁଦ୍ର। ଦେଖନ୍ତୁ, ପୁରା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ମଧ୍ୟ ଉପରକୁ ଚାଲି ଆସିଲେଣି। ସିଧାସଳଖ ଯିବା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, କୂଳ ଲଙ୍ଘୁଛି ସମୁଦ୍ର। କେବେ ଆପଣ ଦେଖିଥିଲେ ଯେ ଏଇଭଳି ଭାବରେ କୂଳ ଲଙ୍ଘି ଲଙ୍ଘି ଆସୁଛି?
ନାଇଁ, ଆମେ ତ ମୁଁ ଜାଣିବାଠୁ କେବେ ଏତେ ଜୋର ଯେମିତି ଏଇ ଥରକ ଯେମିତି କୂଳ ଲଙ୍ଘିକି ଆସୁଛି, ସେମିତି କେବେ ଖାଇବାର ମୁଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିନାହିଁ।
କାରଣ କ'ଣ ହୋଇଥାଇପାରେ?
କାରଣ ହେଲା ଆମର ଯେଉଁ ଏନଭାରମେଣ୍ଟାଲ ବିଭିନ୍ନ ପ୍ରକାର ଇସ୍ୟୁ ଯୋଗୁଁ ଗ୍ଲେସିୟର ତରଳିକି ବୋଧ ଇଏ ଅଧିକ ମାତ୍ରାରେ ପାଣି ସମୁଦ୍ରରେ ପ୍ରବେଶ କରୁଛି, ଯାହାଦ୍ୱାରା ସମୁଦ୍ରର ପତନ ବଢ଼ୁଛି, ଯାହାଦ୍ୱାରା କି ସେ କୂଳ ଲଙ୍ଘିପାରେ। ତେଣୁ ଆମେ ବିଭିନ୍ନ ପ୍ରକାର ଆର୍ଟିକଲ ମୁଁ ବି ପଢ଼ିଛି, ଜାଣିଛି ଯେ 2050 ବେଳକୁ ସମ୍ପୂର୍ଣ୍ଣ ସମୁଦ୍ର ଭିତରକୁ ଆସିଯାଇପାରେ। କିନ୍ତୁ ଏବେ ବହୁତ ଦିନ ପୂର୍ବରୁ ମଧ୍ୟ ଏବେ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପୁରା ସମ୍ପୂର୍ଣ୍ଣ ଖାଇକି ମୁଖ୍ୟ ଧକ୍କା ପର୍ଯ୍ୟନ୍ତ ଖାଇଗଲାଣି। ତେଣୁ ହୁଏତ ଅଳ୍ପ ଦିନ ଭିତରେ, ମାନେ ଗୋଟେ ଆପଣ ଗୋଟେ ମାସ ଟାଇମ୍ ଧରନ୍ତୁ, ଏ ସମ୍ପୂର୍ଣ୍ଣ ପହଞ୍ଚିଯିବ ବୋଧହୁଏ। ନିଶ୍ଚୟ ପ୍ରଶାସନକୁ ନିବେଦନ କରିବି, ଆପଣଙ୍କର ଏକ୍ସପର୍ଟ ଟିମ୍ ଆଣକୁ, ଏ ବିଷୟରେ ଯାଞ୍ଚ କରାନ୍ତୁ, କେମିତି ଏହାକୁ ଆମେ ରକ୍ଷା କରାଯାଇପାରିବ ସେ ବିଷୟରେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରନ୍ତୁ ଯେ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ, ବହୁତ ଲୋକ ଭୟଭୀତ। ଦେଖନ୍ତୁ, ମତ୍ସ୍ୟଜୀବୀମାନେ ଡଙ୍ଗା ପୁରା ସମ୍ପୂର୍ଣ୍ଣ ତଳୁ କାଢ଼ିକି ଉପରକୁ ନେଇକି ରଖି ସାରିଲେଣି। ତେଣୁ ଏକ୍ସପର୍ଟ ଟିମ୍ ଆସିବା ଦରକାର, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର।
ଯଦି ଆମେ କହିବା, ଦେଖନ୍ତୁ, ମତ୍ସ୍ୟଜୀବୀମାନେ ପୁରା ଯେଉଁ ଜଙ୍ଗଲ ଭିତରକୁ ଡଙ୍ଗା, ସେମାନେ ଯେଉଁ ଜୀବନ ଜୀବିକା ଥାଏ ମତ୍ସ୍ୟଜୀବୀମାନଙ୍କର, ଡଙ୍ଗାକୁ ଉଠେଇ ନେଇଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଏହି ସ୍ଥାନକୁ ପ୍ରଶାସନିକ ଅଧିକାରୀ ଏବଂ ଏକ୍ସପର୍ଟ ଟିମ୍ ଆସନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ କାହିଁକି ସମୁଦ୍ର କୂଳ ଖାଉଛି ଏବଂ ଗ୍ରାମ ଯେଉଁ ଗ୍ରାମାଞ୍ଚଳକୁ କାହିଁକି ସମୁଦ୍ର ଗାଁ ମୁହାଁ ହୋଇଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।